ନିର୍ଧୁମ ବର୍ଷାରେ ବେହାଲ ଓଡ଼ିଶା। ସୁନ୍ଦରଗଡ଼ ଡୁଲିଙ୍ଗା କୋଇଲା ଖଣି ଭିତରେ ବର୍ଷା ତାଣ୍ଡବ। ଭାସିଗଲା ଟ୍ରକ୍, ବୁଡ଼ିଲା ହେମଗିରିର କୋଇଲିଗୋଗର ଶିବ ମନ୍ଦିର। ବଡ଼ମ୍ବାର ଭଟ୍ଟାରିକା ମନ୍ଦିରରେ ବନ୍ୟାଜଳ। ଅସ୍ଥାୟୀ ଗମ୍ଭୀରାକୁ ସ୍ଥାନାନ୍ତର ହେଲେ ମା। ବୌଦ୍ଧରେ ଉଛୁଳୁଛି ହରଭଙ୍ଗୀ, ଲୋକ ଜଳବନ୍ଦୀ। ସୋନପୁର, ବରଗଡ଼ରେ ସ୍ଥିତି ସଙ୍ଗୀନ। ଆସୁଛି ମଧ୍ୟମ ଧରଣର ବନ୍ୟା, ଚିନ୍ତା ବଢ଼ାଇଛି ଛତିଶଗଡ଼। ଖୋଲିଦେଇଛି 6ଟି ବ୍ୟାରେଜ। ଓଡ଼ିଶା ସରକାର ସଜାଗ, ଆଉ ଖୋଲିବନି ହୀରାକୁଦର ଅଧିକ ଗେଟ୍। ବନ୍ୟାଞ୍ଚଳରେ ଉଦ୍ଧାରକାରୀ ଟିମ୍ ମୁତୟନ। ଜଳସମ୍ପଦ ମନ୍ତ୍ରୀ ଏସ୍ଆରସିଙ୍କ ସମୀକ୍ଷା। ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। 11 ଜିଲ୍ଲାକୁ ରେଡ୍, 19 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ସର୍ଭିକାଲ କ୍ୟାନ୍ସରରୁ ମିଳିବ ମୁକ୍ତି। 9ରୁ 13 ବର୍ଷର ଝିଅଙ୍କୁ ଦିଆଯିବ ମାଗଣା ଟିକା। ଆଗାମୀ 2 ବର୍ଷ ପାଇଁ 10 କୋଟି ଟଙ୍କା ମଞ୍ଜୁର। ପ୍ରଥମ ପର୍ଯ୍ୟାୟରେ 10ଟି ଆକାଂକ୍ଷୀ ଜିଲ୍ଲାରେ ଅଭିଯାନ। ପ୍ରଥମ ଡୋଜ୍ ନେବାର 6ରୁ 12 ମାସ ମଧ୍ୟରେ ଦ୍ୱିତୀୟ ଡୋଜ୍। ଜରାୟୁ କର୍କଟରୁ 95% ପର୍ଯ୍ୟନ୍ତ ମିଳିବ ସୁରକ୍ଷା। ରାଜ୍ୟରେ 5000ରୁ 10,000 ରହିଛି ରୋଗୀ ସଂଖ୍ୟା। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଥାର୍ଡ ଏଡିସନ୍ ଫୋକସ୍ରେ କେମିକାଲ୍ସ ଓ ପେଟ୍ରୋକେମିକାଲ୍ସ ଶିଳ୍ପ। ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ପାଇଁ ରହିଛି ବ୍ୟାପକ ସୁଯୋଗ। ଲାଭ ପାଇବ ଏମ୍ଏସ୍ଏମ୍ଇ ଶିଳ୍ପ। ଭାଇଜାକ୍ ନୁହେଁ, ଓଡ଼ିଶା ବନ୍ଦରରୁ ଆମଦାନୀ ରପ୍ତାନୀ କରୁ ନେପାଳ। ଆଲୋଚନା ପାଇଁ 17ରୁ ଫିକି ନେତୃତ୍ୱରେ ଯିବ ଶିଳ୍ପ ସମୂହର ଟିମ୍। 76ତମ ସ୍ୱାଧୀନତା ଦିବସ ପୂର୍ବରୁ ଦେଶବାସୀଙ୍କୁ ସମ୍ବୋଧନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2047 ସୁଦ୍ଧା ପୂରଣ ହେବ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ୱପ୍ନ। ମଜବୁତ ହେଉଛି ଭାରତର ଗଣତନ୍ତ୍ର। ଦାରିଦ୍ର୍ୟ ଓ ଶିକ୍ଷା ବିରୋଧରେ ଲଢ଼େଇ ଜାରି। ଆତ୍ମନିର୍ଭର ଭାରତ ଗଠନ ପାଇଁ ଉଦ୍ୟମ। ରାଷ୍ଟ୍ରପତି ହେବା ପରେ ଦେଶବାସୀଙ୍କୁ ପ୍ରଥମ ଥର ସମ୍ବୋଧନ। ରାତି ପାହିଲେ ଦେଶ ପାଳିବ 76ତମ ସ୍ୱାଧୀନତା ଦିବସ। ମୁଖ୍ୟମନ୍ତ୍ରୀ କରିବେ ପତାକା ଉତ୍ତୋଳନ। ସୁରକ୍ଷା ବଳୟରେ ରାଜଧାନୀ। ସିସିଟିଭି ସ୍କାନରରେ ପ୍ରଦର୍ଶନୀ ପଡ଼ିଆ। ତ୍ରିରଙ୍ଗାରେ ସଜେଇ ହୋଇଛି ଗ୍ରାଉଣ୍ଡ। ଟ୍ରାଫିକ୍ କଟକଣା, ନାଇଟ୍ ବ୍ଲକିଂ ଓ ଚେକିଂ ଜୋରଦାର। ସଜେଇ ହୋଇଛି ରାଜପଥ। ଆଲୁଅ ମାରରେ ରଙ୍ଗୀନ ହୋଇଛି ରାଜଧାନୀ। ଲଗାଣ ବର୍ଷା ଲଗାଇ ପାରିନି ବ୍ରେକ୍। ହକ୍ ପାଇଁ ପ୍ରେମିକ ଘର ଆଗରେ ବସିଛନ୍ତି ଦୀପିକା। ବ୍ରହ୍ମପୁର ଦେଶୀ ବେହେରା ସାହିରେ ସ୍ତ୍ରୀ ମାନ୍ୟତା ପାଇଁ 13 ଦିନ ହେଲା ଦେଇଛନ୍ତି ଧାରଣା। ପ୍ରବଳ ବର୍ଷାରେ ଛତା ତଳେ ରେନକୋଟ୍ ପିନ୍ଧି ଜାରି ରଖିଛନ୍ତି ନ୍ୟାୟ ପାଇଁ ଲଢ଼େଇ। ଭାଇରାଲ ହେଲା ଭିଡିଓ। ଅଜଣା ଯୁବକ ଦୀପିକାଙ୍କୁ ଅଟକାଇ ହାତ ଟାଣିବା ଦୃଶ୍ୟ ବଢ଼ାଇଲା ଚର୍ଚ୍ଚା।